+3 first year political science honours paper 1 first semester ପାଇଁ ୟୁନିଟ୍ 1 ରହିଛି ରାଜନୀତି ତତ୍ତ୍ୱର ପରିଚୟ। ଆଜି ଆମେ ଏହି ଭିଡ଼ିଓରେ ରାଜନୀତି ବିଜ୍ଞାନର ସଂଜ୍ଞା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି ପ୍ରଫେସର ଆର୍.ଏନ୍. ଗିଲଖ୍ରିଷ୍ଟଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର ଏକ ଅଧ୍ୟୟନ ଅଟେ। ଦୁଇରେ ରହିଛି ପ୍ରଫେସର ଜେ.ଡବ୍ଲ୍ୟୁ. ଗାର୍ନରଙ୍କ ଭାଷାରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ଶେଷ ହୁଏ। ତିନିରେ ରହିଛି ଫରାସୀ ରାଜନୀତି ବିଜ୍ଞାନୀ ପଲ୍ ଜେନେଟଙ୍କ ଦୃଷ୍ଟିରେ ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେହି ଅଂଶ ଯାହା ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ନୀତିମାନଙ୍କ ବିଷୟରେ ଆଲୋଚନା କରେ। ଚାରିରେ ରହିଛି ପ୍ରଫେସର ଆର୍.ଜି. ଗେଟେଲଙ୍କ ବିଚାରରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ପାଞ୍ଚ ରହିଛି ସୁଇଜରଲ୍ୟାଣ୍ଡର ବିଦ୍ୱାନ ପ୍ରଫେସର ବ୍ଲଣ୍ଟିସ୍ଙ୍କ ମତରେ, ବ୍ଲଣ୍ଟିସ୍ଙ୍କ ଚିନ୍ତାଧାରାରେ ରାଜନୀତି ବିଜ୍ଞାନ ହେଉଛି ସେହି ବିଜ୍ଞାନ ଯାହା ରାଷ୍ଟ୍ର ସହିତ ସମ୍ପୃକ୍ତ, ଯାହା ରାଷ୍ଟ୍ରର ମୌଳିକ ସ୍ୱରୂପ, ତାହାର ସାରଭୂତ ପ୍ରକୃତି, ଯାହାର ବହୁବିଧ ରୂପର ପରିପ୍ରକାଶ ଏବଂ ବିକାଶର ଅବବୋଧ ନିମନ୍ତେ ପ୍ରୟାସ କରେ। ଛଅ ରହିଛି ପ୍ରସିଦ୍ଧ ଇଂରେଜ ପଣ୍ଡିତ ପ୍ରଫେସର ଏଚ୍.ଜେ. ଲାସ୍କିଙ୍କ ବିଶ୍ଳେଷଣ ଅନୁସାରେ ରାଜନୀତିର ଅଧ୍ୟୟନ ତାହାକୁ ସଂଗଠିତ ରାଷ୍ଟ୍ରମାନଙ୍କ ସମ୍ପର୍କିତ ମଣିଷ ଜୀବନର ଉଦ୍ବେଗ ରଖେ। ସାତ ରହିଛି ଜର୍ଜ କାଟଲିନଙ୍କ ମତରେ ରାଜନୀତିର ଅର୍ଥ ରାଜନୈତିକ ଜୀବନ ଓ ସରକାରର ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ। ଆଠ ରହିଛି ପ୍ରଫେସର ସାର୍ ଜନ୍ ସିଲିଙ୍କ ଦୃଷ୍ଟିରେ ଯେପରି ରାଜନୈତିକ ଅର୍ଥନୀତି ଧନ ବିଷୟରେ, ଜୀବବିଜ୍ଞାନ ଜୀବନ ବିଷୟରେ, ବୀଜଗଣିତ ସଂଖ୍ୟା ବିଷୟରେ ଏବଂ ଜ୍ୟାମିତି ବ୍ୟବଧାନ ଓ ବିସ୍ତାର ବିଷୟରେ ଆଲୋଚନା କରେ, ସେହିପରି ରାଜନୀତି ବିଜ୍ଞାନ ସରକାରର ଆଶଙ୍କିତ ଏବଂ ଅବଲୋକିତ ଘଟଣାମାନଙ୍କ ବିଷୟରେ ଅନୁସନ୍ଧାନ କରେ। ନଅ ରହିଛି ଲାସୱେଲ୍ ଏବଂ କାପ୍ଲାନଙ୍କ ଭାଷାରେ ରାଜନୀତି ବିଜ୍ଞାନ ହେଉଛି କ୍ଷମତାର ସଂରଚନା ଓ ସହଭାଗ ସମ୍ପର୍କୀୟ ଅଧ୍ୟୟନ। 10 ରହିଛି ଯୁକ୍ତରାଷ୍ଟ୍ର ଆମେରିକାର ବିଶିଷ୍ଟ ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ଡେଭିଡ୍ ଇଷ୍ଟନଙ୍କ ମତରେ ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ।